କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ତଥା ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଏ କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ ଜଗନ୍ନାଥ ପୁରୀର ସିଂହଦ୍ୱାରରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଆମ୍ଭେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ ବିରାଜମାନ ହୋଇ ଭକ୍ତଙ୍କ ଉପରେ କୃପା ବର୍ଷାଉଛନ୍ତି। ଭକ୍ତ ମହାପ୍ରଭୁଙ୍କର ସେ ସୁନ୍ଦର ଶ୍ରୀମୁଖକୁ ଦର୍ଶନ କରି ଭାବ ବିଭୋର ହେଉଛନ୍ତି। ମହାପ୍ରଭୁଙ୍କର ସେ ଚକ୍ରାକୃତି ଯୋଡ଼ାକ ଯାକ ନେତ୍ରରେ, ଉଭୟ ନେତ୍ରରେ ଭକ୍ତ ନିଜେ ନିଜକୁ ମଧ୍ୟ ହଜେଇ ଦେଇଥାନ୍ତି। ମହାପ୍ରଭୁଙ୍କର ସବୁ ସୁନ୍ଦର, ସବୁ ମଧୁର। ମଧୁରର ଅଧିପତି କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମଧୁରାଧିପତେ ରଖିଳମ ମଧୁରମ, ସେ ସଦୈବ ମଧୁର। ସେ ହେଉଛନ୍ତି କ'ଣ ନା ସେ ଭକ୍ତ ବତ୍ସଳ, ସେ ହେଉଛନ୍ତି କୃପାସାଗର, ସେ ହେଉଛନ୍ତି ଦୟାସାଗର, ଦୀନବନ୍ଧୁ, ଦୟା ସିନ୍ଧୁ। ମହାପ୍ରଭୁଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଥିଲେ କିଛି ସମୟ ପୂର୍ବରୁ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରର ଶିଖର ଚୂଡ଼ା ଦେଶର ଆମ୍ଭମାନଙ୍କୁ ଦର୍ଶନ ହେଲାଣି, ଦର୍ଶନ ପ୍ରାପ୍ତ ହେଉଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଚକ୍ରରାଜ ଶ୍ରୀ ନୀଳ ଚକ୍ରଙ୍କ ଉପରେ ପତିତ ପାବନ ଧ୍ୱଜା, ଶୁକ୍ଳ ବର୍ଣ୍ଣର ପତିତ ପାବନ ଧ୍ୱଜା ସୁନ୍ଦର ଭାବରେ ନୃତ୍ୟାୟମାନ, ମାଳାତୀତ ଧ୍ୱଜା ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟାୟମାନ ହୋଇ ମନ୍ଦିରର ଶୋଭାକୁ ବର୍ଦ୍ଧନ କରୁଛନ୍ତି। ତ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ବିଷୟରେ। ଅକ୍ଷୟ ତୃତୀୟା ଠାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଚନ୍ଦନ ଯାତ୍ରାକୁ ଘରେ ବସି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି, ମହାପ୍ରଭୁଙ୍କର ଯାତ୍ରାମାନ ମଧ୍ୟରୁ ଅନ୍ୟତମ ଗୋଟେ ଯାତ୍ରା, ସ୍ୱତନ୍ତ୍ର ଯାତ୍ରା, ଯାହାକୁ ଚନ୍ଦନ ଯାତ୍ରା ବୋଲି କୁହାଯାଏ। ତ ସେଇ ଚନ୍ଦନ ଯାତ୍ରା ସମ୍ପର୍କରେ ଆଜି ଆମେ କିଛି ବିଶେଷ ତଥ୍ୟକୁ ଗ୍ରହଣ କରିବା। ଚନ୍ଦନ ଯାତ୍ରା କେମିତି ହୁଏ, କେଉଁଠି ହୁଏ, କ'ଣ ପାଇଁ ହୁଏ। ତ ବନ୍ଧୁ, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଥିବା ଏହି ଚନ୍ଦନ ଯାତ୍ରାକୁ ଚନ୍ଦନ ମହୋତ୍ସବ ମଧ୍ୟ କୁହାଯାଏ ଏବଂ ଏହି ଚନ୍ଦନ ମହୋତ୍ସବରେ ଶ୍ରୀମନ୍ଦିରରେ କେତେକ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ଉକ୍ତ ଦିନ ଶ୍ରୀ ବିଗ୍ରହମାନଙ୍କର ସକାଳ ଧୂପ ଯେଉଁ ନୀତି ରହିଛି, ସେଇ ସକାଳ ଧୂପ ଶେଷ ହେବା ପରେ ତିନୋଟି ଯାକ ବାଡ଼ରେ, ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ କରାଯାଏ ଏବଂ ଏ ମହାସ୍ନାନ ପରେ ପୂର୍ବଦିନ ଠାରୁ ଯେଉଁ ଅଧିବାସିତ ହୋଇଥିବା ଚନ୍ଦନ ପିଙ୍ଗଣ ଏବଂ ଯେଉଁ ପରଖୁଡ଼ିକ, ଘଣ୍ଟ, ଛତି, କାହାଳି ସହ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ତିନି ଜଣ ଏବଂ ପୁଷ୍ପାଳକ ଓ ତଳିଛ ପଟୁଆର ହୋଇ ତିନି ରଥ ଯେଉଁ ତିନିଟା ଯାକ ବାଡ଼ରେ ଏମାନେ କ'ଣ କରିଥାନ୍ତି ନା ତିନିଥର ବଡ଼ ଦେଉଳକୁ ପ୍ରଦକ୍ଷିଣ କରାଇ ରତ୍ନ ସିଂହାସନ ଉପରେ ତିନି ବାଡ଼ରେ ରଖାଯାଏ ଓ ଏହାପରେ ଗର୍ଭଗୃହସ୍ଥ ଯେଉଁ ପୋଖରିଆରେ ପାଣି ପଡ଼ି ଧୁଆଯିବା ପରେ ଶୀତଳ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଶୀତଳ ଭୋଗ ବଢ଼ାଯାଇ ତାପରେ ପଞ୍ଚୋପଚାର ପୂଜନ ବିଧିରେ ମହାପ୍ରଭୁଙ୍କର ଯେଉଁ ପୂଜା ବିଧାନ ଇତ୍ୟାଦି ରହିଛି, ସେସବୁ ଗୁଡ଼ିକ ସମ୍ପନ୍ନ କରାଯାଇଥାଏ। ଭୋଗ ସରିଲେ ଯେଉଁ ସୁନା ଗୋସ୍ୱାମୀଙ୍କର ପ୍ରଦତ୍ତ ପୃଷ୍ଠରେ ନିର୍ମିତ ଅଳକା ଏବଂ ଶ୍ରୀ ରାମଦାସ ମଠ ଦେଇଥିବା ଯେଉଁ ଚଉସରା ଇତ୍ୟାଦି ରହିଛି, ସେଗୁଡ଼ିକ ମହାପ୍ରଭୁମାନଙ୍କୁ ଲାଗି ପୂର୍ବକ 6 ମୂର୍ତ୍ତି ଅଳଙ୍କାରରେ ସଜ୍ଜିତ କରାଯାଇ ବେଶ ବଢ଼େ ଏବଂ ମୁଦିରସ୍ତଙ୍କ ଦ୍ୱାରା ଏହି ସମୟରେ ପ୍ରସାଦ ଲାଗି ହୁଏ। ଏହାପରେ ଶ୍ରୀମନ୍ଦିରସ୍ଥ ଦକ୍ଷିଣ ଘରେ ଚନ୍ଦନ ସର୍ବାଙ୍ଗ ବଢ଼ି ଭୋଗ ସରିବା ପରେ ମଦନମୋହନ ଏବଂ ରାମକୃଷ୍ଣ ଚଳନ୍ତି ପ୍ରତିମାଙ୍କୁ ମହାଜନ ସେବକ ମାନଙ୍କର ହସ୍ତରେ ରତ୍ନ ସିଂହାସନକୁ ବିଜେ କରାଇ ଏଠାରେ 3 ଜଣ ପୂଜାପଣ୍ଡା ସେବକ ଷୋଡ଼ଶ ଉପଚାର ବିଧିରେ ମଧ୍ୟାହ୍ନ ଧୂପ ପୂଜା ଓ ଭୋଗ ମଣୋହି କରିବା ପରେ 3 ବାଡ଼ରେ ଯଥାକ୍ରମେ ପଣ୍ଡା, ପତି ଓ ମୁଦିରସ୍ତ ବନ୍ଦାପନା ନୀତି ଶେଷ କରନ୍ତି। ତ ବନ୍ଧୁ, ତତ୍ପରେ ପଣ୍ଡା ଆଜ୍ଞାମାଳ ଦେବା ଉତ୍ତାରେ ଝୁଲଣ ମଣ୍ଡପ ତଳେ ଥିବା ଯେଉଁ ସୁସଜ୍ଜିତ ପାଲିଙ୍କି, ମହାପ୍ରଭୁଙ୍କର ପାଲିଙ୍କି, ସେ ପାଲିଙ୍କି ହେଉଛି ବନ୍ଧୁ ଦିବ୍ୟ ପାଲିଙ୍କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେଉଁ ପାଲିଙ୍କି ଉପରେ ବିରାଜମାନ କରୁଛନ୍ତି, ସେଇ ପାଲିଙ୍କିରେ ରାମକୃଷ୍ଣ ଏବଂ ମଣିବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ ହୋଇଥାନ୍ତି। ତ ବନ୍ଧୁ, ମଣିବିମାନରେ ବିଜେ ହେବା ପରେ ଯେଉଁ ମଣିବିମାନ ରହିଛି, ଶ୍ରୀମନ୍ଦିରରେ ପ୍ରଚଳିତ ମଣିବିମାନ ଏ ଶବ୍ଦଟି ହେଉଛି ବହୁ ପ୍ରାଚୀନ ଏବଂ ବିମାନ ଶବ୍ଦର ଅର୍ଥ ଯାନ ବା ଦେବଯାନ। ଦେବଯାନକୁ ବିମାନ କୁହାଯାଏ। ସାଧାରଣତଃ ମଣିରୂପକ ଯେଉଁ ବୈଦୁର୍ଯ୍ୟ ଭରା ବିମାନକୁ ବା ଦେବଯାନକୁ ମଣିବିମାନ ବୋଲି ମଧ୍ୟ କୁହାଯାଏ। ଯେଉଁ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ଠାରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ଅନେକ ପ୍ରଖ୍ୟାତ ପଣ୍ଡିତ, କବି ଏବଂ ବିଦଜ୍ଞ ଅନେକ ବିଦ୍ୱତ୍ ଜ୍ଞାନୀମାନଙ୍କର ଯେଉଁ ସ୍ୱୀୟ ପଦ୍ୟ ସାହିତ୍ୟରେ ମଣିବିମାନ ଶବ୍ଦ ଦୃଷ୍ଟିଗୋଚର ମଧ୍ୟ ହୋଇଥାଏ। ବିମାନଙ୍କର ଯେଉଁ ପଦ୍ୟାବଳୀ ଉଲ୍ଲେଖ ପ୍ରକାରେ ଆମେ ପ୍ରତ୍ୟେକ ଦିନ ଶ୍ରବଣ ମଧ୍ୟ କରିଥାଉ ଯେ ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଏଭଳି ଭାବରେ ଅନେକ ବର୍ଣ୍ଣନ ମଧ୍ୟ ରହିଛି। ଅନେକ ଜାଗାରେ ଆମେ ମଣିବିମାନ ଶବ୍ଦର ବ୍ୟବହାରକୁ ଆମେମାନେ ଦେଖିଛେ। ଆଉ ମଧ୍ୟ ଅନେକ ଏମିତି କବିମାନଙ୍କର ରଚନାରେ ଆଉ ଗୋଟେ ଜାଗାରେ ମଧ୍ୟ ମଣିବିମାନ ଶବ୍ଦର ବ୍ୟବହାର ହେଇଛି। ଦେଖ ଗୋ ସଖୀ ଦେଖ ଗୋ ଆଗମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ଆଗୋ ମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ତ ମହାପ୍ରଭୁ ସେଇ ମଣିବିମାନରେ ବିରାଜମାନ କରି ମଣିବିମାନଟି ଯେଉଁ ମଣିବିମାନର ନିର୍ମାଣ ଶୈଳୀ ଅନ୍ୟ ବିମାନ ଗଠନ ଶୈଳୀରୁ ଭିନ୍ନ ତଥା ସ୍ୱତନ୍ତ୍ର ଅଟେ। ଶ୍ରୀମନ୍ଦିରରେ ତିନୋଟି ମଣିବିମାନ ରହିଥିବା ଜଣାଯାଏ। ମୂଳତଃ ବିମାନଟି ଶିଶୁ କାଷ୍ଠରେ ନିର୍ମିତ ପୂର୍ବକ ହସ୍ତିଦାନ୍ତ ଓ ରୌପ୍ୟ ଆଚ୍ଛାଦିତ ହୋଇଛି। ଏହି ବିମାନରେ ସୁନ୍ଦର କଳା ପ୍ରଦର୍ଶନ କରାଯାଇଛି। ଉକ୍ତ ବିମାନ 16ଟି ସ୍ତମ୍ଭ ଓ ମଣ୍ଡଣୀ କଳସ ପତାକା ଚାରିପାର୍ଶ୍ୱରେ ରୌପ୍ୟ ମଣ୍ଡିତ ଶୁଆ ପାରା ପଦ୍ମ କଢ଼ ଲାଗି କରାଯାଇ ବନ୍ଧୁ ସୁମଣ୍ଡିତ ବିଭିନ୍ନ ପ୍ରକାରର ସୁଗନ୍ଧିତ ପୁଷ୍ପରେ ସୁମଣ୍ଡିତ କରାଯାଇଥାଏ ଏ ବିମାନଟିକୁ। ଏବଂ ବିମାନଟି ବିଜେ ରାସ୍ତା ମାର୍ଗରେ ଯିବା ସମୟରେ ବିମାନ ସିଂହାସନ ଅଂଶଠାରୁ ଉପର ଯେଉଁ ମଣ୍ଡଣୀ ପର୍ଯ୍ୟନ୍ତ ଦୋହଲାଉଥାଏ। ମଣି ବିମାନ ଯେତିକିବେଳେ ମଣି ବିମାନରେ ବିରାଜମାନ କରି ମହାପ୍ରଭୁ ବିଜେ କରନ୍ତି, ସେହି ସମୟରେ ଆମେମାନେ ମଧ୍ୟ ଦର୍ଶନ କରିଛେ ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ପ୍ରତ୍ୟେକ ଦିନ ଆମ୍ଭେମାନେ ଏହି ଚନ୍ଦନ ଯାତ୍ରା ଉତ୍ସବକୁ, ଚନ୍ଦନ ମହୋତ୍ସବକୁ ଆମ୍ଭେମାନେ ଦର୍ଶନ କରୁଛେ। ସେହି ସମୟରେ ସମସ୍ତେ ଦର୍ଶନ କରିଛେ ଯେ ନା ମଣି ବିମାନ ତାର ପାଦ ଦେଶଠାରୁ ଉପର ପର୍ଯ୍ୟନ୍ତ ସିଂହାସନ ଯେଉଁଠି ରହିଛି, ଯେଉଁ ଜାଗାରେ ମହାପ୍ରଭୁ ବିରାଜମାନ କରନ୍ତି, ସେଇଠୁ ଉପରକୁ ସେ କ'ଣ ହେଉଥାଏ ନା ଦୋହଲୁଥାଏ। ଯେତେବେଳେ ମହାପ୍ରଭୁ ସେଇଥିରେ ବିରାଜମାନ ହୁଅନ୍ତି ଏବଂ ବିଜେ କରିବା ସମୟରେ ସେ ବିମାନଟି ଦୋହଲୁଥାଏ, ଯେଉଁଥିରେ କି ଭକ୍ତମାନେ ଆନ୍ଦୋଳିତ ତଥା ଆହ୍ଲାଦିତ ହୋଇଥାନ୍ତି। ଏବଂ ପରମ୍ପରା ଅନୁଯାୟୀ ମଣି ବିମାନରେ ଶ୍ରୀ ମଦନମୋହନ ଜୀଉ ଏବଂ ତାଙ୍କ ସହିତ ଭଗବତୀ ଶ୍ରୀଦେବୀ, ଭୂଦେବୀ, ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା, ସିଏ ବିଜେ କରୁଥିବା ବେଳେ ସୁସଜ୍ଜିତ ପାଲିଙ୍କିରେ ରାମ ଓ କୃଷ୍ଣ ସ୍ୱ ସ୍ୱ ବିମାନରେ, ଯେଉଁ ମହାପ୍ରଭୁଙ୍କର ପାଲିଙ୍କି ରହିଛି ସେଇଥିରେ ରାମକୃଷ୍ଣ ବିରାଜମାନ କରନ୍ତି ଏବଂ ସ୍ୱ ସ୍ୱ ବିମାନରେ, ନିଜସ୍ୱ ବିମାନରେ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ପଞ୍ଚ ମହାଦେବ ମଧ୍ୟ ଜଳ କ୍ରୀଡ଼ା ନିମିତ୍ତ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥାନ୍ତି। ଅକ୍ଷୟ ତୃତୀୟା ଓ ଶ୍ରୀକ୍ଷେତ୍ର ଭଉଁରୀ ଦିବସରେ ଏହି ମଣି ବିମାନଟି ଅଧିକ ଆକର୍ଷଣୀୟ ଭାବେ ସୁସଜ୍ଜିତ ହୋଇଥାଏ। ଶ୍ରୀମନ୍ଦିରରେ ଥିବା ଅନ୍ୟ ମଣି ବିମାନରେ ଶାଗୁଆନ କାଠର ବ୍ୟବହାର କରାଯାଇଛି। ଶାଗୁଆନ କାଠରେ ଅନ୍ୟ ମଣି ବିମାନ ଗୁଡ଼ିକ ନିର୍ମିତ ହୋଇଥିବାର ଜଣାଯାଏ। କିନ୍ତୁ ସର୍ବବୃହତ୍ ତଥା ଅତ୍ୟନ୍ତ ଓଜନ ବିଶିଷ୍ଟ ଶିଶୁ କାଠରେ ନିର୍ମିତ ମଣି ବିମାନ ଦୀର୍ଘ 22 ବର୍ଷ ଧରି ବ୍ୟବହୃତ ହେଉନଥିଲା। ଏ ବିମାନଟି 1972 ମସିହାରେ ଅବ୍ୟବହୃତ ହୋଇ ରହିଥିବା ହାତୀଦାନ୍ତ ମଣି ବିମାନଟି 1994 ମସିହା ଚନ୍ଦନ ଯାତ୍ରା ଅବସରରେ ଆବଶ୍ୟକୀୟ ଯେଉଁ ମରାମତି ପୂର୍ବକ ବ୍ୟବହାର କରାଯାଇଥିଲା। କିନ୍ତୁ ବନ୍ଧୁ, ବିମାନ ବଡ଼ୁ ନିଯୋଗର ବିଶେଷ ଅନୁରୋଧ ତଥା ଉକ୍ତ ବିମାନ ବହନ ଦାୟିତ୍ୱ ନେବା ପାଇଁ ଅଙ୍ଗୀକାର କରିବା ଫଳରେ 1994 ମସିହା ଚନ୍ଦନ ଯାତ୍ରାରେ ଅବ୍ୟବହିତ ପୂର୍ବକ ଦୀର୍ଘ 5 ଦିନ ମଧ୍ୟରେ ମଣି ବିମାନଟି କ'ଣ ହେଇଥିଲା ନା ମରାମତି ଏବଂ ମରାମତି ସହିତ ଶୋଧନ କାର୍ଯ୍ୟ ଶ୍ରୀମନ୍ଦିରର ପାରମ୍ପରିକ ଯେଉଁ ବଣିଆ ରହିଛନ୍ତି ଓ ବଣିଆଙ୍କ ସହିତ ମହାରଣାମାନଙ୍କ ଦ୍ୱାରା ସମ୍ପାଦିତ କରାଯାଇଥିଲା। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମ୍ପର୍କରେ ଶ୍ରବଣ କରୁଛେ ଏବଂ ଏଇପଟେ ଆମକୁ ଟିଭି ପରଦାରେ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଶ୍ରୀ ପତିତପାବନଙ୍କର ଆମ୍ଭେମାନେ ଦର୍ଶନ କରୁଛେ ଏବଂ ଦ୍ୱିତୀୟ ପାର୍ଶ୍ୱରେ ଆମେମାନେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଦର୍ଶନ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ଜଗତଜନନୀ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ଆମ୍ଭେମାନେ ଦର୍ଶନକୁ ପ୍ରାପ୍ତ କରୁଛେ। ତୋରଣ ଲକ୍ଷ୍ମୀ ତୋରଣ ଉପରେ ବିରାଜମାନ। ଏ ମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାର ଉପରେ ତୋରଣରେ ଭଗବତୀ ବିରାଜମାନ ହୋଇଛନ୍ତି। ଯାସା ପଦ୍ମାସନସ୍ଥା ବିପୁଲକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନବର୍ଣମିତା ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈଃ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ସଦୈବ ମଙ୍ଗଳପ୍ରଦା ହେଉଛନ୍ତି କିଏ ନା ଭଗବତୀ ଲକ୍ଷ୍ମୀ। ଏବଂ ଏହି ମନ୍ଦିରର ସମ୍ମୁଖ ଭାଗରେ ତୋରଣ ଉପରେ ଭଗବତୀ ବିରାଜମାନ କରି ଭକ୍ତଙ୍କ ଉପରେ କୃପା ବର୍ଷାଉଛନ୍ତି। ଭଗବତୀ ତୋରଣ ଉପରେ ଥିଲେ ମଧ୍ୟ ଭଗବତୀଙ୍କର ଦୃଷ୍ଟି କେଉଁଠିକି ଥାଏ ନା ସଦା ସର୍ବଦା ତଳକୁ। ଯେଉଁ ରାସ୍ତା ଦେଇ, ଯେଉଁ ବାଟ ଦେଇ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବିଷ୍ଟ କରିଥାନ୍ତି, ଶ୍ରୀମନ୍ଦିରର ଗୁମୁଟକୁ ପ୍ରବେଶ କରିଥାନ୍ତି, ସତେ ଯେମିତି ଭଗବତୀ ଉପରେ ବସି ସବୁ ଭକ୍ତଙ୍କୁ ଅନେଇକି ରହିଛନ୍ତି, ସବୁ ଭକ୍ତଙ୍କ ଉପରେ କୃପା ବର୍ଷାଉଛନ୍ତି। ତ ବନ୍ଧୁ, ବର୍ତ୍ତମାନ ଆମକୁ ପୁଣି ଥରେ ସମ୍ପୂର୍ଣ୍ଣ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରର ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିରର ଆମ୍ଭେମାନଙ୍କୁ ଦର୍ଶନ ପ୍ରାପ୍ତି ହେଲାଣି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ବର୍ତ୍ତମାନ ଆମ୍ଭେମାନେ ମହାପ୍ରଭୁଙ୍କର ମନ୍ଦିରର ଦର୍ଶନ କରୁଛେ। ତ ବନ୍ଧୁ, ଏହି ମଣିବିମାନ, ଯେଉଁ ମଣିବିମାନ ବିଷୟରେ ଆମ୍ଭେମାନେ ଚର୍ଚ୍ଚା କରୁଥିଲେ, ଏହି ମଣିବିମାନ ରୂପାର ତାରକସି କାମ, ଯେଉଁ କାମ ତାର ଦେହରେ ହେଇଛି, ସେଇ କାମରେ 368 ଗୋଟି ଆମ୍ବ କଷିଆ ଏବଂ 24 ଖଣ୍ଡ ବାଙ୍କ ରୂପାରେ ନିର୍ମିତ ସଂଯୁକ୍ତ ହୋଇଛି। ରୂପାରେ ନିର୍ମିତ ବାଙ୍କ ଗୁଡ଼ିକ ତାର ଦେହରେ ମଧ୍ୟ ସଂଯୁକ୍ତ ହୋଇଛି। ଉକ୍ତ 300 ଯେଉଁ 68 ଗୋଟି ଆମ୍ବ କଷିଆ ବିମାନ ଚାଳର 3 ବେଢ଼ରେ ଲଗାଯାଇଥିଲା। ଏଥିରେ ହାତୀ ଦାନ୍ତ ନିର୍ମିତ ପ୍ଲେଟ୍ 12 ଗୋଟି ସ୍ତମ୍ଭରେ ଲଗାଯାଇଛି ଏବଂ ବିମାନର ଉପର ଅଂଶରେ, ବିମାନର ଉପର ଭାଗରେ 114 ଗୋଟି ଓ ତଳ ଅଂଶରେ 244 ଗୋଟି ଆମ୍ବ କଷିଆ ମଧ୍ୟ ରହିଅଛି। ସେ ବର୍ଷ ନୂତନ ଯେଉଁ ମହାପ୍ରଭୁଙ୍କର ବିମାନରେ ଯେଉଁ କନା ପଡ଼େ, ସ୍ୱତନ୍ତ୍ର ଭେଲଭେଟ୍ କପଡ଼ା, ଉକ୍ତ ବିମାନରେ ସେ କପଡ଼ା ମଣ୍ଡଣୀକୁ ସୁସଜ୍ଜିତ କରାଯାଇଥିଲା ଏବଂ ଏହା ସହିତ ରୂପାରେ ନିର୍ମିତ 2ଟି ଶୁଆ, 2ଟି ପାରା ଏବଂ ଗୋଟିଏ ଓ କଳସ ଚକ 2 ମୂର୍ତ୍ତି ଏବଂ ତାପରେ କଳସଟି କାଢ଼ି 7 ଗୋଟି ମରାମତି ଓ ଶୋଧନ କରାଯାଇ ବିମାନ ଖଞ୍ଜା ଯାଇଥିଲା। ତ ବନ୍ଧୁ, ଏହି ମଣି ବିମାନଟି ଅତୀତରେ ରାଘବ ଦାସ ମଠ ପ୍ରଦାନ କରିଥିବା ମଠର ଯେଉଁ ସୂତ୍ର ମାନ ରହିଛି, ସେ ସୂତ୍ରମାନରୁ ଜଣାଯାଏ ଯେ ଏହି ବିମାନଟି ରାଘବ ଦାସ ମଠ ପ୍ରଦାନ କରିଥିଲେ। ତ ବନ୍ଧୁ, ଏପରିକି ଅତୀତରେ ଶ୍ରୀମନ୍ଦିରର ମଣିବିମାନ ସମସ୍ତ ମରାମତି ଓ ଟୋପର ଯେଉଁ ଖର୍ଚ୍ଚମାନ ରହିଛି, ଖର୍ଚ୍ଚ ମଠ ଦ୍ୱାରା ହିଁ ନିର୍ବାହ କରାଯାଉଥିଲା ଅତୀତରେ। କିନ୍ତୁ ଚନ୍ଦନ ଯାତ୍ରାରେ ସାଧାରଣତଃ ମଣିବିମାନକୁ ବହନ କରିବା ପାଇଁ 12 ଜଣ ଏବଂ ରାମକୃଷ୍ଣ ବିଜେ କରୁଥିବା ପାଲିଙ୍କି ନିମନ୍ତେ 6 ଜଣ ବିମାନ ବଡ଼ୁ ସେବକ ନିୟୋଜିତ ହୋଇଥାନ୍ତି। ଯେଉଁ ମଣିବିମାନ ରହିଛି, ସେଇ ମଣିବିମାନକୁ 12 ଜଣ ବହନ କରିଥାନ୍ତି ଏବଂ ଯେଉଁ ମଣିବିମାନ ପୂର୍ବରୁ ଯେଉଁ ପାଲିଙ୍କିରେ ରାମକୃଷ୍ଣ ବିଜେ କରୁଛନ୍ତି, ପ୍ରତ୍ୟେକ ଦିନ ଆମ୍ଭେମାନେ ଦର୍ଶନ କରୁଛେ ସେ ଦୃଶ୍ୟକୁ। ଦେଖନ୍ତୁ, ବର୍ତ୍ତମାନ ଟିଭି ପରଦାର ଦ୍ୱିତୀୟ ପାର୍ଶ୍ୱରେ ଆମ୍ଭେମାନେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଦର୍ଶନ କରୁଥିଲେ। ସ୍ନାନ ମଣ୍ଡପ ପରେ ଧୀରେ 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 ମହାପ୍ରଭୁଙ୍କର ଆନନ୍ଦ ବଜାରର ମଧ୍ୟ ଆମ୍ଭେମାନଙ୍କୁ ଦର୍ଶନ ପ୍ରାପ୍ତି ହେଲାଣି। ତ ବନ୍ଧୁ, ଯେଉଁଥିରେ ରାମକୃଷ୍ଣ ବିଜେ କରୁଛନ୍ତି, ସେଇ ପାଲିଙ୍କିଟିକୁ 6 ଜଣ ସେବକ କାନ୍ଧେଇଥାନ୍ତି। ତ ବନ୍ଧୁ, ଏହି ସେବକମାନଙ୍କର ଗୋଷ୍ଠୀଗତ ସେବା ହେତୁ ନିଯୋଗ ଦ୍ୱାରା ସେବା ପ୍ରଚଳିତ ହୋଇଥାଏ ଏବଂ ଯେଉଁ ଗଜପତି ଅନଙ୍ଗ ଭୀମଦେବଙ୍କ ସମୟରେ ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ବିମାନ ବଡ଼ୁ ସେବକମାନଙ୍କର ବସତି, ଯେଉଁ ବିମାନ ବଡ଼ୁ ସେବକଙ୍କର ବସ୍ତି ଏ ଜାଗାରେ ସ୍ଥାପିତ ହୋଇ ତାହା ବିମାନ ବଡ଼ୁ ସାହି ନାମରେ ମଧ୍ୟ ବିଦିତ ହେଲା। ପୂର୍ବେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ନିମନ୍ତେ ଏଠାରୁ ନିୟମିତ ଭାବରେ ଶ୍ରୀମନ୍ଦିରକୁ ତୁଳସୀ ମଧ୍ୟ ଯାଉଥିଲା, ତୁଳସୀ ମଧ୍ୟ ଯିବାର ପ୍ରମାଣ ରହିଛି। ଏବଂ ବିମାନ ବଡ଼ୁ ସେବକମାନେ ଯେଉଁ ଶରୀର ଚର୍ଚ୍ଚା ଓ ବ୍ୟାୟାମ, କୁସ୍ତି, କସରତ କରି ନିଜର ଶାରୀରିକ ଶକ୍ତିକୁ ବୃଦ୍ଧି କରିଥାନ୍ତି। ଶାରୀରିକ ଶକ୍ତି ସମର୍ଥ୍ୟ ବିନା ବିମାନ ମାନଙ୍କର ମଧ୍ୟରେ ଶ୍ରେଷ୍ଠ ମଣିବିମାନକୁ ସ୍କନ୍ଧରେ ବହନ କରି ଦୀର୍ଘ ସମୟ ତଥା ଦୀର୍ଘ ପଥ ଅତିକ୍ରମଣ କରିବା ଅସମ୍ଭବ ଅଟେ। ବିମାନ ବଡ଼ୁ ସେବକମାନଙ୍କର ସ୍କନ୍ଧରେ ମଣି ବିମାନ ଯେଉଁଭଳି ଭାବରେ କମନୀୟ, ସେମାନଙ୍କ ସ୍କନ୍ଧରେ ମଣିବିମାନଟି କମନୀୟ ଭାବରେ ଆନ୍ଦୋଳିତ ହେଉଥାଏ, ଏହାର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ସେ ଦୃଶ୍ୟକୁ ଦର୍ଶନ କରି ଭକ୍ତ ନିଜେ ମଧ୍ୟ ସେଇ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନ ପଟୁଆର ଯେତିକିବେଳେ ବଡ଼ ଦେଉଳରୁ ବାହାରିଥାଏ, ପ୍ରତ୍ୟେକ ଦିନ ଆମ୍ଭେମାନେ ଅକ୍ଷୟ ତୃତୀୟାଠୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛେ, ମହାପ୍ରଭୁଙ୍କର ଚନ୍ଦନ ପଟୁଆରକୁ ଦର୍ଶନ କରୁଛେ। ଯେତିକିବେଳେ ଶ୍ରୀମନ୍ଦିର ଭିତରୁ ମହାପ୍ରଭୁଙ୍କର ସେ ଚନ୍ଦନ ପଟୁଆର ବାହାରିଥାଏ, ସେହି ସମୟରେ କ'ଣ ହେଇଥାଏ ନା ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଭାବରେ ବାନ୍ଧି ହୋଇ ସେଇ ପଟୁଆରରେ ସାମିଲ ହୋଇଥାନ୍ତି। ମହାପ୍ରଭୁଙ୍କ ପଛରେ ପଛରେ, ବିମାନ ପଛରେ ଭକ୍ତଙ୍କର ମଧ୍ୟ ଗହଳି ଲାଗି ରହିଥାଏ। ଭକ୍ତ ସେଇ ସମୟ ଆସିଯିବା ମାତ୍ରକେ ପ୍ରଥମରୁ କ'ଣ ହୁଏ ନା ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ପାବନ ପୁରୁଷୋତ୍ତମ କ୍ଷେତ୍ରର ପଞ୍ଚ ମହାଦେବ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳ ମୋଚନଙ୍କ ସହିତ ଶ୍ରୀ ନୀଳକଣ୍ଠ, ଏମାନଙ୍କୁ ପଞ୍ଚ ପାଣ୍ଡବ ମଧ୍ୟ କୁହାଯାଏ। ତ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ସେମାନେ ସର୍ବପ୍ରଥମେ ଆସି ଏହି ସିଂହଦ୍ୱାରରେ ଉପସ୍ଥିତ ହୁଅନ୍ତି। ପଞ୍ଚ ମହାଦେବଙ୍କର ଉପସ୍ଥିତି ମଧ୍ୟରେ ସବୁ ଭକ୍ତମାନେ ଜାଣିଯାଆନ୍ତି ଯେ ଆଉ କିଛି ସମୟର ଅପେକ୍ଷା, କିଛି ସମୟର ପ୍ରତୀକ୍ଷା ପରେ ଶ୍ରୀମନ୍ଦିର ଭିତରୁ, ବଡ଼ ଦେଉଳ ଭିତରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ ପାଳିଙ୍କିରେ ବିରାଜମାନ କରି ଶ୍ରୀମନ୍ଦିର ବାହାରକୁ ଆସିବେ ଏବଂ ରାମକୃଷ୍ଣଙ୍କ ସହିତ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ମଧ୍ୟ ମଣିବିମାନରେ ବିରାଜମାନ ହୋଇ ଶ୍ରୀମନ୍ଦିରରୁ ବାହାରକୁ ଆସିବେ। ଭକ୍ତ ସମସ୍ତେ ଜାଣି ଯାଇଥାନ୍ତି ଏବଂ ଭକ୍ତଙ୍କର ଗହଳି ଏଇ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ସିଂହଦ୍ୱାରରେ ଭକ୍ତଙ୍କର ଗହଳି ବଢ଼ିବାକୁ ଲାଗିଥାଏ। ପଞ୍ଚମହାଦେବ ଆସି ସିଂହଦ୍ୱାରରେ ଉପସ୍ଥିତ ହେବେ। ଶ୍ରୀମନ୍ଦିର ଭିତରୁ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ମାନ ରହିଛନ୍ତି, ସେମାନେ ବଡ଼ ଦେଉଳରୁ ବାହାରି ସମସ୍ତେ ଚନ୍ଦନ ପଟୁଆର ଧରି ଯିବେ କେଉଁଠିକି ନା ନରେନ୍ଦ୍ର ପୁଷ୍କରିଣୀକି ଚନ୍ଦନ ଯାତ୍ରା କରିବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ, ଚାପ ଖେଳିବା ପାଇଁ। ତ ବନ୍ଧୁ, ଯେଉଁ ବିମାନ ବଡ଼ୁ ସେବକମାନଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ, ଏପରିକି ସେମାନଙ୍କର ଯେଉଁ ପଦଚାଳନା ଭଙ୍ଗୀ, ଯେଉଁ ପଦ ଚଳେଇବାର ଯେଉଁ ଭଙ୍ଗିମାରେ ସରସତା ତଥା ସ୍ୱତନ୍ତ୍ରତା ମଧ୍ୟ ପୂରି ରହିଥାଏ। ଏକାଠି ସମସ୍ତଙ୍କର ପାଦ, ଯଦିଓ ବାମ ପାଦ ଆଗକୁ ବଢ଼ୁଛି, ତାହେଲେ ସମସ୍ତଙ୍କର ବାମ ପାଦ ଆଗକୁ ବଢ଼ିବ। ତାପରେ ବାମ ପାଦ ଯେମିତି ରହିବ, ସମସ୍ତଙ୍କର ବାମ ପାଦ, ଯେଉଁ 12 ଜଣ ମଣିବିମାନକୁ କାନ୍ଧେଇଛନ୍ତି, ସେ 12 ଜଣଙ୍କର ପଦଚାଳନା ମଧ୍ୟ ପୁରା ସ୍ୱତନ୍ତ୍ର ପଦଚାଳନା ସେ। ଆଉ ତାଙ୍କର ସେଇ ପଦଚାଳନା ଯୋଗୁଁ ମଣିବିମାନଟି ଅତ୍ୟନ୍ତ ସୁନ୍ଦର ଭାବରେ ଦୋହଲିଥାଏ। ତ ବନ୍ଧୁ, ସେଇ ଦୃଶ୍ୟ ଅବଲୋକନ କରି ଅତୀତରେ ବହୁ ଭକ୍ତ କବି ପଦ୍ୟାବଳୀମାନଙ୍କର ମାଧ୍ୟମରେ ମଣିବିମାନ ବିଜେ ଠାକୁରମାନଙ୍କର ଗୁଣଗାନ କରୁଥିବାର ମଧ୍ୟ ଜଣାଯାଏ। ଅନେକ ପଦାବଳୀ ମଧ୍ୟ ଆମ୍ଭେମାନେ ଶ୍ରବଣ କରିଛେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ତ ବନ୍ଧୁ, ଚନ୍ଦନ ଯାତ୍ରାକୁ ବିଜେ କରିବା ପୂର୍ବରୁ ମଣି ବିମାନରେ ଯେଉଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରହିଛନ୍ତି, ସେ ଚଳନ୍ତି ପ୍ରତିମା ମାନଙ୍କର ରୁନ୍ଧା ଓ ବେଶ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥାଏ। ତତ୍ପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳି ଓ ଯେଉଁ ଘଷା ବାଦ୍ୟ ଇତ୍ୟାଦି ସହକାରେ ପଟୁଆରରେ ସିଂହଦ୍ୱାର ଦେଇ ନରେନ୍ଦ୍ର ପୁଷ୍କରିଣୀର ଯେଉଁ ଚନ୍ଦନ ଚକଡ଼ା, ସେଇ ଚକଡ଼ାକୁ ଜଳକ୍ରୀଡ଼ା ଏବଂ ନୌକା ବିହାର ଉଦ୍ଦେଶ୍ୟରେ ଠାକୁରମାନଙ୍କର ବିଜେ ଯାତ୍ରାରେ ସହାୟତା କରିଥାନ୍ତି। ମଣିବିମାନ ଓ ପାଲିଙ୍କିର ପଶ୍ଚାତ ଭାଗରେ ପଞ୍ଚମହାଦେବ ସ୍ୱ ସ୍ୱ ବିମାନରେ ବିଜେ କରିଥାନ୍ତି। ଏହି ପଟୁଆର ଶୋଭାଯାତ୍ରାରେ ହାତୀ, ଛତି ଏବଂ ବୈଷ୍ଣବମାନଙ୍କର କୀର୍ତ୍ତନ, ଭକ୍ତମାନଙ୍କର ଭଜନ ସମଗ୍ର ବଡ଼ଦାଣ୍ଡ ପବିତ୍ରତାର ସହ ଉଛୁଳି ପଡ଼େ। ସମସ୍ତ ବଡ଼ଦାଣ୍ଡରେ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ସେତିକିବେଳେ ବଡ଼ଦାଣ୍ଡ ମଧ୍ୟ ଉଛୁଳି ପଡ଼େ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି। ଦେଖ ଗୋ ସଖୀ ଦେଖ ଗୋ, ଆଗୋମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମହାପ୍ରଭୁ ଯେତେବେଳେ ବିଜେ କରିଥାନ୍ତି, ଏଇ ସମଗ୍ର ବଡ଼ଦାଣ୍ଡରେ ଭକ୍ତ ଆନନ୍ଦିତ ଉଲ୍ଲାସିତ ହୋଇ ମହାପ୍ରଭୁଙ୍କର ସେଇ ପଟୁଆରକୁ ଦର୍ଶନ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ମଧ୍ୟ ଘରେ ବସି ଟିଭି ପରଦାରେ ମହାପ୍ରଭୁଙ୍କର ସେଇ ଚନ୍ଦନ ପଟୁଆରକୁ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ମହାପ୍ରଭୁଙ୍କର ବିମାନ ପଛରେ ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ ମଧ୍ୟ ରହିଥାନ୍ତି। ଶ୍ରୀକ୍ଷେତ୍ରରେ ଅବସ୍ଥିତ ଏହି ପଞ୍ଚ ମହାଦେବ ମଧ୍ୟ ଗୌଡ଼ବାଡ଼ ସାହିରେ ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ତାଙ୍କ ସହିତ ମଣିକର୍ଣ୍ଣିକା ସାହିରେ ଶ୍ରୀ କପାଳ ମୋଚନ ଓ ମାର୍କଣ୍ଡେୟ ପୁଷ୍କରିଣୀର ତୀର ଦେଶ ତଟଦେଶରେ ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର ସମୀପରେ ଶ୍ରୀ ନୀଳକଣ୍ଠେଶ୍ୱର ଅତ୍ୟନ୍ତ ରହସ୍ୟମୟ ଅଟନ୍ତି। ଏଇ ପଞ୍ଚ ମହାଦେବ ଯେଉଁ ରହିଛନ୍ତି, ଏମାନଙ୍କୁ ପଞ୍ଚ ପାଣ୍ଡବ ନାମରେ ମଧ୍ୟ ଏମାନେ ଖ୍ୟାତ। ଏଇ ପାଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ହେଲେ କିଏ ନା ଜମ୍ବେଶ୍ୱର, ଯିଏକି ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ତତ୍ପଶ୍ଚାତ ଶ୍ରୀ ଲୋକନାଥ, ଯିଏକି ହେଉଛନ୍ତି ଭୀମ। ତାପରେ ମାର୍କଣ୍ଡେଶ୍ୱର, ଯେଉଁ ମାର୍କଣ୍ଡେୟ ରହିଛନ୍ତି, ସିଏ ହେଉଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ। ତାଙ୍କ ପରେ କପାଳ ମୋଚନ, ଯିଏକି ହେଉଛନ୍ତି ନକୁଳ। ତାଙ୍କ ପରେ ନୀଳକଣ୍ଠ, ଯିଏକି ହେଉଛନ୍ତି ସହଦେବ। ଏହି ପଞ୍ଚମହାଦେବଙ୍କର ମଧ୍ୟରୁ ଶ୍ରୀ ଯମେଶ୍ୱର ଯେଉଁ ହରିହରାତ୍ମକ ବିଗ୍ରହ ହୋଇଥିବା ବେଳେ ଅନ୍ୟ ମହାଦେବମାନେ ଚନ୍ଦ୍ରଶେଖର ମୂର୍ତ୍ତି ଅଟନ୍ତି। ଏହି ପଞ୍ଚମହାଦେବ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଭାବେ ସୁପରିଚିତ ହୋଇ ଚନ୍ଦନ ଯାତ୍ରାରେ ସଂଶ୍ଳିଷ୍ଟ ହୋଇ ଚନ୍ଦନ ଯାତ୍ରାରେ ସଂଶ୍ଳିଷ୍ଟ ମଧ୍ୟ ହୋଇ ଆସୁଛନ୍ତି। ତ ବନ୍ଧୁ, ଅକ୍ଷୟ ତୃତୀୟା ତିଥିଠାରୁ, ଏଇ ତିଥିଠୁ ରଥ କାଠ ମଧ୍ୟ ଅନୁକୂଳ କରାଯାଏ। ସେଇ ନୀତିକୁ ମଧ୍ୟ ଆମ୍ଭେମାନେ ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିଛେ। ଅକ୍ଷୟ ତୃତୀୟା ଦିନ ଠାକୁରମାନଙ୍କର ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା ସମୟରେ ମଣିବିମାନ ଓ ପାଲିଙ୍କି ଶ୍ରୀନଅରର ସମ୍ମୁଖ ଭାଗ ଶ୍ରୀନଅରର ସାମ୍ନାରେ ପହଞ୍ଚିଲେ, ଯେତିକିବେଳେ ସାମ୍ନାରେ ପହଞ୍ଚି ଯାଆନ୍ତି, ସେହି ସମୟରେ ରଥ ନିର୍ମାଣର ଅନୁକୂଳ ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ପ୍ରଦାନ କରିବା ପରେ ରଥ ଅନୁକୂଳ ପୂଜା ଅନୁଷ୍ଠିତ ମଧ୍ୟ ହୋଇଥାଏ। ତ ଏ ଯେଉଁ ଚନ୍ଦନ ଯାତ୍ରାକୁ ବିଜେ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ, ପନ୍ତି ଭୋଗ ମଧ୍ୟ ମହାପ୍ରଭୁଙ୍କର ରହିଛି। ଚଳନ୍ତି ପ୍ରତିମା ମାନେ ବିଜେ କରିବା ସମୟରେ ପୁରୀର ସ୍ଥାନୀୟ ଅଧିବାସୀ ଯେଉଁ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅଧିକାରୀ ମହନ୍ତମାନେ ଏବଂ ଅନେକ ଭକ୍ତ ପାରମ୍ପରିକ ଚନ୍ଦନ ସଙ୍ଗୀତ ଗାନ ପୂର୍ବକ ଯେଉଁ ପଦବ୍ରଜରେ ବିମାନ ଆଗରେ ସମସ୍ତେ ଚାଲି ଚାଲି ମଧ୍ୟ ଯାଇଥାନ୍ତି। ସିଂହଦ୍ୱାର ଠାରୁ ନରେନ୍ଦ୍ର ସରୋବର ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ କ'ଣ ହୁଏ ନା, ଉଭୟ ମଠ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ କାଠ, ବାଉଁଶ ଓ ଚାଞ୍ଚ ନିର୍ମିତ ଯେଉଁ ଛାମୁଣ୍ଡିଆ ମାନ ମଧ୍ୟ ନିର୍ମିତ ହୋଇଥାଏ। ଏବଂ ବିଜେ ସମୟରେ ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ କେତେକ ମଠ, ଜାଗା, ଆଖେଡ଼ା ଶ୍ରୀନଅର ବ୍ୟକ୍ତିବିଶେଷ ତରଫରୁ ତଥା ବଡ଼ଦାଣ୍ଡସ୍ଥ ଶ୍ରୀମନ୍ଦିରର ମୁଖ୍ୟ କାର୍ଯ୍ୟାଳୟଠାରେ ମହାପ୍ରଭୁଙ୍କର ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପନ୍ତି ଭୋଗ ହେଉଥିବାର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଛାମୁଣ୍ଡିଆମାନଙ୍କୁ ଆମ୍ବ ଡାଳରେ ସୁସଜ୍ଜିତ ପୂର୍ବକ ବିଭିନ୍ନ ଫଳ ଓ ପୁଷ୍ପରେ ମଣ୍ଡିତ ମଧ୍ୟ କରାଯାଇଥାଏ। ଏହି ଛାମୁଣ୍ଡିଆ ତଳେ ଠାକୁରମାନଙ୍କର ବିମାନ, ପାଲିଙ୍କି ଇତ୍ୟାଦି ପନ୍ତି ଭୋଗ ସମୟରେ ସ୍ୱଳ୍ପ ସମୟ ପାଇଁ ଏହି ଛାମୁଣ୍ଡିଆ ତଳେ ମହାପ୍ରଭୁଙ୍କର ପାଲିଙ୍କି ଗୁଡ଼ାକ ରହିଥାଏ। ଏବଂ ପନ୍ତି ଭୋଗ ମଧ୍ୟରେ ଯେଉଁ ଗଜାମୁଗ, ଆମ୍ବ, ପଣସ, ଅଙ୍ଗୁରୁ, ଚାଉଳିଆ, କାକୁଡ଼ି, କ୍ଷୀର, କଦଳୀ, ଖୁଆମଣ୍ଡା, ଚୁଡ଼ା ଘଷା, ଚୁଡ଼ା ଭଜା, ଖଇ, ନଡ଼ିଆ, ପାତି, ପଇଡ଼ ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରାଯାଏ। ଶ୍ରୀମନ୍ଦିରର ସତ୍ୱଲିପି ଅନୁଯାୟୀ ବାହାର ଚନ୍ଦନ ଯାତ୍ରା 21 ଦିନ ଯାକ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହୁଏ। ଯେମିତିକି ସ୍ୱତନ୍ତ୍ର ପନ୍ତି କେତେକ ମଠର ମଧ୍ୟ ରହିଛି, କେତେକ ସେବକଙ୍କର ମଧ୍ୟ ପନ୍ତି ରହିଛି। ମଠମାନଙ୍କ ଭିତରେ ଛାଉଣି ମଠ, ମଙ୍ଗୁ ମଠ, ରାଧାବଲ୍ଲଭ ମଠ, ଏମାର ମଠ, ଏଭଳି ଭାବରେ ରାଘବ ଦାସ ମଠ, ଅନେକ ମଠମାନଙ୍କର ଶ୍ରୀ ରାମଦାସ ମଠର ମଧ୍ୟ ରହିଛି। ତ ସ୍ୱତନ୍ତ୍ର ସ୍ଥାନରେ, ସ୍ୱତନ୍ତ୍ର ଜାଗାରେ ଏହି ମଠମାନଙ୍କର ପନ୍ତି ମଧ୍ୟ ସମ୍ପନ୍ନ ହୋଇଥାଏ ଏବଂ ମଠ ସହିତ ଅନେକ ନିଯୋଗ ମଧ୍ୟ ରହିଛନ୍ତି, ଯେମିତି ପ୍ରତିହାରୀ ନିଯୋଗର ମଧ୍ୟ ମହାପ୍ରଭୁଙ୍କର ପନ୍ତି ଭୋଗ ରହିଛି। ତ ସେଇଭଳି ଭାବରେ ମହାପ୍ରଭୁଙ୍କର ପନ୍ତି ଭୋଗକୁ ସମସ୍ତେ ସ୍ୱ ସ୍ୱ ସ୍ଥାନରେ ପନ୍ତି ଭୋଗ ସମ୍ପନ୍ନ କରାଇଥାନ୍ତି। ତ ବନ୍ଧୁ, ଚନ୍ଦନ ଯାତ୍ରା ଯେଉଁ ଚନ୍ଦନ ମଣ୍ଡପ ରହିଛି, ଚନ୍ଦନ ଯାତ୍ରାକୁ ବିଜେ କରୁଥିବା ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀର ଚକଡ଼ାରେ ପହଞ୍ଚିବା ପରେ ପାଳିଆ ଗରାବଡ଼ୁ ସେବକ ଶ୍ରୀ ଜଗନ୍ନାଥ ବଲ୍ଲଭରୁ ଆସିଥିବା ଜଳକୁ କର୍ପୂରଯୁକ୍ତ କରନ୍ତି ଓ ବିତର୍ଚ୍ଛ ମହାପାତ୍ର ପାଞ୍ଚ ବାଡ଼ରେ କର୍ପୂର ଜଳ ମଣୋହି କରନ୍ତି। ଏହାପରେ ମହାଜନ ସେବକ ଯିଏ ରହିଥାନ୍ତି, ଉକ୍ତ ସେବକ ରାମକୃଷ୍ଣଙ୍କୁ ପୁଷ୍କରିଣୀ କୂଳରେ ସୁସଜ୍ଜିତ ଥିବା ଦୁଇଟି ଭାସମାନ ବିମାନ ମଧ୍ୟରୁ ବଡ଼ ଚାପକୁ ବିଜେ କରନ୍ତି ଏବଂ ଏହାଙ୍କର ସହିତ ପଞ୍ଚମହାଦେବ ଉକ୍ତ ଚାପରେ ଥିବା ପଛ ସିଂହାସନରେ ବିଜେ ହୁଅନ୍ତି ଏବଂ ଦ୍ୱିତୀୟ ଚାପରେ ମଦନମୋହନ, ଶ୍ରୀଦେବୀ ଏବଂ ଶ୍ରୀଦେବୀଙ୍କ ସହିତ ଭୂଦେବୀ ବିଜେ ହେବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି ଓ ହଡ଼ପ ନାୟକ ଦଶାବତାର ପଟି କାନ୍ଧରେ ପକାଇ ବିଡ଼ିଆ ପାନ, ଯେଉଁ ମହାପ୍ରଭୁଙ୍କର ବିଡ଼ିଆ ମଣୋହି ରହିଛି, ସେ ବିଡ଼ିଆ ମଣୋହି ମଧ୍ୟ କରାନ୍ତି। ତତ୍ପରେ ଯେଉଁ ବଜନ୍ତରୀ ଓ ବାଦ୍ୟକାରମାନେ ଆଗ ନୌକାରେ ଯିବା ପରେ ଠାକୁରମାନଙ୍କର ଦୁଇଟି ଚାପ ନୌବିହାର ଉଦ୍ଦେଶ୍ୟରେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଭ୍ରମଣ ପୂର୍ବକ ଜଳକ୍ରୀଡ଼ା ମଧ୍ୟ ହୋଇଥାଏ। ତ ବନ୍ଧୁ, ଚାପ ମଧ୍ୟ ଗୋଟେ ବଡ଼ ଚାପ ରହିଛି, ଗୋଟେ ସାନ ଚାପ ରହିଛି। ତ ସେଇ ବଡ଼ ଚାପଟି କ'ଣ ନା ଦୁଇଟି ନୌକାକୁ ଯୋଡ଼ାଯାଇ ପକ୍ଷଯୁକ୍ତ ହଂସମୁଖ ଥାଇ ଯେଉଁ ଚାପ ନିର୍ମିତ ହୋଇଥାଏ, ସିଏ ହେଉଛି ବଡ଼ ଚାପ। ଏବଂ ଏଇ ବଡ଼ ଚାପରେ ଆଗ ପଛ ଏହିପରି ଦୁଇଟି ଧାଡ଼ିରେ ଦୁଇଟି ସିଂହାସନ ମଧ୍ୟ ରହିଥାଏ। ଆଗ ସିଂହାସନରେ ରାମକୃଷ୍ଣ ଓ ପଛ ସିଂହାସନରେ ପଞ୍ଚ ମହାଦେବ ମଧ୍ୟ ବିଜେ ହୋଇଥାନ୍ତି। ଏହି ଚାପରେ ଲାଲ ରଙ୍ଗ କନା ମଣୋହି ଭାବେ ପଡ଼ିଥାଏ। ଉକ୍ତ ଚାପକୁ ଭଦ୍ରା ଚାପ ମଧ୍ୟ କୁହାଯାଏ। ଏବଂ ସାନ ଚାପ କିଏ? ସାନ ଚାପ କ'ଣ ନା ଦ୍ୱିତୀୟ ତଥା ସାନ ଚାପ ନନ୍ଦା ନାମରେ ସୁପରିଚିତ। ଧଳା କନା ମଣ୍ଡଣୀରେ ଆବୃତ ଏହି ଚାପର ମଧ୍ୟଭାଗରେ ଗୋଟିଏ କାଷ୍ଠ ସିଂହାସନ ମଧ୍ୟ ରହିଥାଏ। ଏଥିରେ ମଦନମୋହନ ଓ ଭୂଦେବୀ ଶ୍ରୀଦେବୀ ବିରାଜିତ ହୋଇ ନୌବିହାର କରିଥାନ୍ତି। ଚାପ ଦୁଇଟି ପୁରାତନ ଶୈଳୀରେ ନିର୍ମିତ। ଏହି ଚାପର ଆଗରେ ଗୋଟିଏ ନୌକାରେ ପାରମ୍ପରିକ ବାଦ୍ୟ କାରଗଣ, ଯେମିତିକି ବଜନ୍ତରୀ ବାଦ୍ୟକୁ ସେମାନେ କ'ଣ କରିଥାନ୍ତି ନା ବଜନ୍ତରୀ ବାଦ୍ୟକୁ ବାଦନ କରିଥାନ୍ତି। ବଜନ୍ତରୀ ବାଦ୍ୟ ନ ବାଜିଲେ ମହାପ୍ରଭୁ କୁଆଡ଼େ ମଧ୍ୟ ବିଜେ କରନ୍ତିନି। ମହାପ୍ରଭୁ ବିଜେ କରିବେ ମାନେ ମହାପ୍ରଭୁଙ୍କର ଯେଉଁ ବଜନ୍ତରୀ ସେବକ ରହିଛନ୍ତି, ସେ ବାଦ୍ୟକୁ ବାଦନ କଲେ ମହାପ୍ରଭୁ ବିଜେ କରିବେ। ତ ସିଏ ଆଗରେ ରହି ସେ କ'ଣ କରିଥାନ୍ତି ନା ସେ ସେଇ ବାଦ୍ୟକୁ ବାଦନ କରିଥାନ୍ତି। ଏବଂ ପୂର୍ବେ ଗୋଟିଏ ଚାପରେ ଦେବଦାସୀ ନୃତ୍ୟ ଏବଂ ଦ୍ୱିତୀୟ ଚାପରେ ଗୋଟି ପୁଅ ନୃତ୍ୟ ମଧ୍ୟ ଅନୁଷ୍ଠିତ ହେଉଥିଲା। ବିଗତ ଅନେକ ବର୍ଷ ତଳୁ ଏହି ପରମ୍ପରା ବିଲୁପ୍ତି ଘଟିଛି ଏହି ପରମ୍ପରାର। ଏବଂ ଏ ସମ୍ପର୍କରେ ଉତ୍କଳ ଦୀପିକାରେ ପ୍ରକାଶିତ ଏକ ସମ୍ବାଦରୁ ମଧ୍ୟ ଜଣାଯାଏ ଯେ 1916 ମସିହା ଚନ୍ଦନ ଯାତ୍ରାରେ ଯେଉଁ ଉତ୍କାଳୀନ ଯେ ସେଇ ସମୟରେ ଉତ୍କଳିକା ଯେଉଁ ଉତ୍କଳ ଦୀପିକା ଯେଉଁ ଗ୍ରନ୍ଥ ରହିଛି, ସେ ଗ୍ରନ୍ଥରୁ ମଧ୍ୟ ଜଣାଯାଏ ଯେ ସେଇ ସମୟର ଯେଉଁ ଗଜପତି ମହାରାଜ ଥିଲେ, ସେ ଗଜପତି ମହାରାଜ ବିହାର ଜନୈକ ଦେବଦାସୀଙ୍କୁ ଚାପରେ ସେବା କରିବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରିଥିବାରୁ ସମ୍ପ୍ରଦାୟ ନିଯୋଗର ସମସ୍ତ ଦେବଦାସୀ ଏହାକୁ ବିରୋଧ କରି ସେହି ବର୍ଷ ସେବା କରିନଥିଲେ। ତ ବନ୍ଧୁ, ଏଥିରୁ ଅନୁମିତ ହୁଏ ଯେ 1916 ମସିହା ପରଠାରୁ ଦେବଦାସୀ ନୃତ୍ୟ ସେବା ବନ୍ଦ ହୋଇଥିଲା ଏବଂ ପୂର୍ବେ ଶ୍ରୀମନ୍ଦିର ଠାରୁ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ରାସ୍ତାରେ 6ଟି ଜାଗାରେ ଦେବଦାସୀ ଓ ନର୍ତ୍ତକୀ ବାଳକମାନେ, ଯେଉଁ ନର୍ତ୍ତକ ଯେଉଁମାନେ ନୃତ୍ୟ ପରିବେଷଣ କରନ୍ତି, ସେମାନେ ପ୍ରଭୁଙ୍କ ଆଗରେ ନୃତ୍ୟ ମଧ୍ୟ କରୁଥିଲେ। ଆମେ ଦର୍ଶନ ମଧ୍ୟ କରିଛେ। ମହାପ୍ରଭୁ ଯେତେବେଳେ ବିଜେ କରନ୍ତି, ସେହି ସମୟରେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ନୃତ୍ୟାଙ୍ଗନାମାନେ ନୃତ୍ୟ ମଧ୍ୟ ପରିବେଷଣ କରିଥାନ୍ତି। ଜଳକ୍ରୀଡ଼ା ସମୟରେ ଉଭୟ ଚାପରେ ଚଳନ୍ତି ପ୍ରତିମା ଠାକୁରମାନଙ୍କର ସମ୍ମୁଖରେ ଚାମର ଆଲଟ ସେବା ମଧ୍ୟ ହୋଇଥାଏ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ଆମ୍ଭେମାନେ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତ କରୁଛେ। ଭକ୍ତ ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବିଷ୍ଟ ହେଉଛନ୍ତି, ପ୍ରବେଶ କରୁଛନ୍ତି। ଭକ୍ତ ତାଙ୍କର ଉଭୟ ହସ୍ତକୁ ଉପରକୁ ଟେକି ମହାପ୍ରଭୁଙ୍କର ଶ୍ରୀଚରଣ ନିଜକୁ ଅର୍ପଣ ସମର୍ପଣ କରିବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବିଷ୍ଟ ହେଉଛନ୍ତି। ଟିଭି ପରଦାର ଦ୍ୱିତୀୟ ପାର୍ଶ୍ୱରେ ଆମ୍ଭମାନଙ୍କୁ ଚକ୍ରରାଜ ଶ୍ରୀ ନୀଳ ଚକ୍ରଙ୍କ ସହିତ ପତିତ ପାବନ ଧ୍ୱଜା, ଆରତତ୍ରାଣ ଧ୍ୱଜା ସେଇ ପତିତ ପାବନଙ୍କର ଆମ୍ଭମାନଙ୍କୁ ଦର୍ଶନ ହେଉଛି। ପତିତଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଧ୍ୱଜାକୁ ଶ୍ରୀମନ୍ଦିର ଉପରେ ମହାପ୍ରଭୁ ଉଡ଼ାଉଛନ୍ତି, ସେ ଧ୍ୱଜା ନାରାୟଣଙ୍କର, ଇଏ ବି ବନ୍ଧୁ ସାକ୍ଷାତ ନାରାୟଣ, ସେ ସାକ୍ଷାତ ସେ ଧ୍ୱଜା ନାରାୟଣଙ୍କର ଆମ୍ଭେମାନେ ଦର୍ଶନକୁ ପ୍ରାପ୍ତ କରୁଛେ। ତ ବନ୍ଧୁ, ଏଠାରେ ସୂଚନାଯୋଗ୍ୟ ଯେ ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରାର ଯେଉଁ ଆନୁଷ୍ଠାନିକ ବିଧି, ରଥ ନିର୍ମାଣର ଅନୁକୂଳ ପୂଜା ଏବଂ ଗନ୍ଧାଦିବାସ ଇତ୍ୟାଦି ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହେଉଥିବାରୁ ତଥା ଏସବୁ ନୀତି ଅନ୍ୟ ଦିନ ମାନଙ୍କରେ ନଥିବାରୁ ପରବର୍ତ୍ତୀ ଦିନ ଅର୍ଥାତ୍ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଶ୍ରୀଜୀଉମାନଙ୍କର ଭୋଗମଣ୍ଡପ ନୀତି ସରିବା ପରେ ଭିତର ଶୋଧ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ତତ୍ପରେ ମଇଲମ ଏବଂ ସୁବାସ ଫୁଲ ଓ କର୍ପୂର ଲାଗି ବୈଠା ଓହ୍ଲାଣ, ବୈଠା ବସା, ଆଲଟ ଲାଗି, ଚନ୍ଦନ ଲାଗି, ଅଳଙ୍କାର ଯେଉଁ ଅଳକା ରହିଛି, ଅଳକା ଚଉସରା ଲାଗି ଓ ବେଶ ପ୍ରବୃତ୍ତି ଏଗୁଡ଼ିକ ନୀତିମାନ ପାଳିତ ମଧ୍ୟ ହୋଇଥାଏ। ପରେ ଦକ୍ଷିଣ ଘର ଭୋଗ ସରି ମଦନ ମୋହନ ଓ ରାମକୃଷ୍ଣଙ୍କୁ ସିଂହାସନକୁ ବିଜେ କରାଯାଇଥାଏ। ମହାପ୍ରଭୁ ସିଂହାସନରେ ବିଜେ ହୁଅନ୍ତି ଓ ଆଜ୍ଞାମାଳ ପାଇବା ପରେ ନରେନ୍ଦ୍ର ପୁଷ୍କରିଣୀକୁ ବିମାନ ଯୋଗେ ବିଜେ ହୋଇଥାନ୍ତି। ଚନ୍ଦନ ଯାତ୍ରାକୁ ବିଜେ କରୁଥିବା ଚଳନ୍ତି ପ୍ରତିମାମାନଙ୍କର ସାଧାରଣତଃ ପ୍ରତ୍ୟହ ଦୁଇଥର ନୌବିହାର ବା ଜଳକ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରେ ପ୍ରଥମଟି ଦିନଚାପ ଏବଂ ଦ୍ୱିତୀୟଟି ରାତି ଚାପ। ତ ବନ୍ଧୁ, ଏ ଯେଉଁ ଦିନଚାପ ରହିଛି, ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ 21 ଦିନ ବ୍ୟାପୀ ଏହି ଚନ୍ଦନ ଯାତ୍ରା ଅବସରରେ ପ୍ରତ୍ୟହ ଦୁଇ ରଥ ଚାପ ଉପରକୁ ଠାକୁରମାନେ ବିଜେ କରନ୍ତି। ଦିନ ଚାପରେ ମାତ୍ର ଏକ ଘେରା ପୁଷ୍କରିଣୀ ଚତୁଃପାର୍ଶ୍ୱ ଭ୍ରମଣ କରି ଚନ୍ଦନ ମଣ୍ଡପ କୂଳରେ ଚାପ ଲାଗିବା ପରେ, ଯେତିକିବେଳେ ଚାପ ଚନ୍ଦନ ମଣ୍ଡପ କୂଳରେ ଲାଗିଥାଏ, ଏକତ୍ର ଦୁଇ ଚାପରୁ ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବ ଆସିବା ଉତ୍ତାରେ ବନ୍ଦାପନା, ଚାମର ଆଲଟ ନୀତି ଇତ୍ୟାଦି ହୋଇ ଠାକୁରମାନେ ଚନ୍ଦନ ମଣ୍ଡପସ୍ଥ ଯେଉଁ ଜଗତି ରହିଛି, ସେ ଜଗତି ଉପରକୁ ବିଜେ ପୂର୍ବକ ଜଳକୁଣ୍ଡରେ ସ୍ନାନ ମଧ୍ୟ କରିଥାନ୍ତି। ଶ୍ରୀ ବିଗ୍ରହମାନଙ୍କର ନାବକ୍ରୀଡ଼ା ସମ୍ପର୍କରେ କବି ଲୋକନାଥ ବିଦ୍ୟାଧର ଚନ୍ଦନ ଯାତ୍ରା କାବ୍ୟରେ ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ନୌକାରୋହି ପ୍ରଭୁ ଭାବଗ୍ରାହୀ, ପ୍ରଭୁ ଭାବଗ୍ରାହୀ କିଏ ନା ନୌକା ଆରୋହୀ, ଧୀରେ ଧୀରେ ବିଜେ କରନ୍ତି ଯାଇ। ସାଗର ଭିତରେ ମନ୍ଦ ମରୁତରେ ମହାପ୍ରଭୁ ପୋତ ବଡ଼ ଶୋଭା ଦିଶନ୍ତି। ତ ବନ୍ଧୁ, ଏଭଳି ଅନେକ ଜାଗାରେ ବର୍ଣ୍ଣନ ମଧ୍ୟ ରହିଛି ମହାପ୍ରଭୁଙ୍କର ଚାପକୁ ବିଜେ କରିବା ସମ୍ପର୍କରେ, ଦିନ ଚାପ ସମ୍ପର୍କରେ। ତତ୍ପଶ୍ଚାତ ରାତି ଚାପ ଯେଉଁ ରହିଛି, ରାତି ଚାପ ଚନ୍ଦନ ମଣ୍ଡପରେ ଠାକୁରମାନଙ୍କର ସ୍ନାନ, ବେଶ, ଭୋଗ ଇତ୍ୟାଦି ଯେଉଁ ନୀତି ଗୁଡ଼ିକ ରହିଛି, ନୀତି ବଢ଼ିବା ପରେ ରାତ୍ର ଚାପକୁ ବିଜେ କରିଥାନ୍ତି। ଏହି ରାତ୍ର ଚାପ ପୁଷ୍କରିଣୀରେ ତିନି ଘେରା ଭ୍ରମଣ କରିଥାନ୍ତି। ଏହାପରେ ଠାକୁରମାନଙ୍କର ଅନ୍ୟାନ୍ୟ ନୀତି ସମ୍ପାଦିତ ହୋଇ ଚାପ ଉପରୁ ବିମାନ ଓ ପାଲିଙ୍କିରେ ଉପବେଶନ କରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ବିଜେ କରିଥାନ୍ତି ମହାପ୍ରଭୁ। ଏବଂ ବନ୍ଧୁ, ଭଉଁରୀ ଯାତ୍ରା ଦିନ ରାତ୍ର ଚାପରେ ଠାକୁରମାନଙ୍କର ଚାପ 21 ଘେରା ମଧ୍ୟ ବୁଲିଥାଏ। ତ ଯେଉଁ ଚାପରେ ଶ୍ରୀରାମକୃଷ୍ଣ ବିରାଜମାନ କରିଛନ୍ତି, ଦିବା ଚାପ ବିଧି ଶେଷ ହେବା ପରେ ଠାକୁରମାନଙ୍କର ଚନ୍ଦନ କୁଣ୍ଡରେ ସ୍ନାନ ମଧ୍ୟ ସମ୍ପନ୍ନ କରାଯାଇଥାଏ। ଏଥି ନିମନ୍ତେ ଚନ୍ଦନ ମଣ୍ଡପର ଯେଉଁ ଜଗତି ରହିଛି, ସେ ଜଗତି ଉପରେ ନାନାବିଧ ସୁବାସିତ ପୁଷ୍ପ, ଚନ୍ଦନ, କପୂର, ଜଳ ଇତ୍ୟାଦି ପୃଥକ ତିନି ଗୋଟି ଚନ୍ଦନ କୁଣ୍ଡରେ ସୁସଜ୍ଜିତ ମଧ୍ୟ ଥାଏ। ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଚନ୍ଦନ ମଣ୍ଡପରେ ମଧ୍ୟ, ଚନ୍ଦନ ମଣ୍ଡପର ଯେଉଁ ମଧ୍ୟଭାଗ ରହିଛି, ସେ ମଧ୍ୟଭାଗରେ ରାମକୃଷ୍ଣ ପୂର୍ବ ଭାଗରେ ଏବଂ ପଞ୍ଚମହାଦେବ ପଶ୍ଚିମ ପାର୍ଶ୍ୱରେ ଥିବା ଚନ୍ଦନ କୁଣ୍ଡମାନଙ୍କରେ ବିଜେ କରିଥାନ୍ତି। ଏବଂ ପବିତ୍ର ଜଳକୁଣ୍ଡରେ ଦେବ ବିଗ୍ରହମାନଙ୍କର ଜଳ ଲାଗି ନୀତି ବଢ଼ିବା ପରେ ସେମାନଙ୍କୁ କୁଣ୍ଡରୁ ଉଠାଇ ଯେଉଁ ପ୍ରୁଞ୍ଛ ନୀତି, ଯେଉଁ ପ୍ରୁଞ୍ଛନୀ ରହିଥାଏ, ସେ ପ୍ରୁଞ୍ଛନୀରେ ବିଧିପୂର୍ବକ ପୋଛାଯାଇ ବିଭିନ୍ନ ପୁଷ୍ପମାଲ୍ୟ ଏବଂ ପାଟ ବସ୍ତ୍ର ସାଦା ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯିବା ପରେ ପଞ୍ଚ ଉପଚାରରେ ଶୀତଳ ଭୋଗ ଲାଗି ହୋଇଥାଏ। ଏହାପରେ ସ୍ୱର୍ଣ୍ଣ ଅଳଙ୍କାରମାନ ଲାଗି ହୋଇ ବେଶ ବଢ଼ିବା ପରେ ଚନ୍ଦନ ମଣ୍ଡପକୁ ବିଜେ କରିଥାନ୍ତି ମହାପ୍ରଭୁ। ଏବଂ ପରମ୍ପରା ଅନୁଯାୟୀ ବାହାର ଚନ୍ଦନ ଯାତ୍ରା ସମୂହ ଚାପରେ ନୌକା ବିହାର ମଧ୍ୟ କରିଥାନ୍ତି। ତ ବନ୍ଧୁ, ବର୍ତ୍ତମାନ ସମୟ ସଂକେତ ଦେଲା, କିଞ୍ଚନକୁ ଏଇଠୁ ବାଣୀକୁ ବିରାମ ଦେବାକୁ ପଡ଼ିବ। ତ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କିଞ୍ଚନ ଏଇଠୁ ମୌନ ଧାରଣ କରିବ। ଆଉ ଆମେମାନେ ଏମିତି ଜୟ ଜଗନ୍ନାଥ ଟିଭିରେ ଚନ୍ଦନ ଯାତ୍ରା ସରିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ସମ୍ପୂର୍ଣ୍ଣ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।